ସେ ଟୋପିଟା କାହିଁକି ଲଗେଇଛ? କାଢିଦଉନ।
ଯିବ ନା ଛୁଆକୁ ଯିବ ଟ୍ୟୁସନ୍ ନା କଲେଜ ଯିବ, ତାର ପଇସା କୋଉଠୁ ଆଣିବ? ସିଆଡ଼େ ତା ମାତା ଯିବ, ସିଆଡ଼େ ଘରେ ଯିବ, ତାକୁ ପଇସା କୋଉଠୁ ଆଣିବ? ଏ କଥା କେବେ ଭାବିଲୁ ନା? ସେ ପିଲା ଲୋକ, ସେ ମନ ଦୁଃଖ କରୁଛି, ତାର କେମିତି କ'ଣ କରିବ?
ତାର ପରୀକ୍ଷା ଦିଆହବ 10 ତାରିଖ, ସେ କେମିତି କ'ଣ?
ପରୀକ୍ଷା ଦେବ, ତାର ଏଇନା 20,000 ଟଙ୍କା ଦରକାର। କୋଉଠୁ ଆଣି ପଇସା ଦେବ?
ପୁରା ତ ଅନ୍ଧାର ହେଇଛି, ଯିବ କେମିତି?
ଟିକେ ଫର୍ଚା ନହେଲେ ମୁଁ ଚାଲି ଚାଲି ଯିବି ନା। ହଁ ਜੀ। ਨਹੀਂ, ਮੈਨੂੰ ਕਿਹਾ ਸੀਗਾ, ਮੈਂ ਪੁੱਛ ਦਿੱਤਾ, ਬਾਕੀ ਦੱਸਿਆ ਸੀ ਕਿ ਫਰੀਦਕੋਟ ਵਾਲਾ ਨਾ ਆਊਗਾ, ਫਰੀਦਕੋਟ ਵਾਲਾ ਨਾ ਆਊਗਾ। ਦੱਸਿਆ ਮੈਨੂੰ ਫਰੀਦਕੋਟ ਵਾਲਾ ਨਾ ਆਊਗਾ ਉਹ।
ଆଜି ତ ଘରେ ରହିବା କଥା।
ଘରେ ରହିବି, ଦେବୁ ମତେ 500 ଟଙ୍କା ତୁ।
ତମର ପଇସା ଆଗେ ହେଇଗଲା।
ତୁ ଖାଇ ତୁ ରହିବୁ କେମିତି?
ଆଜି ଭଳିଆ ଦିନ ତ ରହିବା କଥା ନା, ରହିବା କଥା ନୁହଁ। ଆଜି ଭଳିଆ ଦିନରେ ମୁଁ ଆମ ଘରେ ଥିଲି, ଆସି ତମ କତିରେ ମୁଁ ଏଇଠି ଉଠିଛି, ସେଇଟା ଭାବୁଛ। ପଳେଇଲେ ଛାଡ଼ିକି ବେଡ଼ିଂ ପତ୍ର ଧରିକି। ପଇସା?
କି ପଇସା?
ପଇସା ରଖିଦେଇଛ।
କ'ଣ ପଇସା?
କିଛି ଦରକାର।
କ୍ଷୀର ନେଇ ଆସିବୁ।
କ୍ଷୀର ନୁହଁ।
ଆଉ ମୋ କତିରେ ପଇସା ନାହିଁ।
ମୁଁ ଦେଖିବି ତାରି ଦେହରେ ଯଦି।
ତୋ କତିରେ 20, ତା କତିରେ 20, ମୁଁ ରଖିଛି 20, 40 ଟଙ୍କା ହେଇଗଲା।
ଆଜି ପରିକା ଦିନରୁ ମୁଁ ଜାଣିକି ପଳେଇଲି, ପୁରା ଅନ୍ଧାର ହେଇଛି। ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରିବା ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ଦେଖିପାରୁଥିବେ, ଦେଖିଲେ ତ ମୁଁ ପୁରା ବେଡ଼ିଂ ପତ୍ର ଧରିକି ମୋତେ ଛାଡ଼ିକି ଆଜି ପଳେଇଲେ। ତ ଛାଡ଼ିକି ଯାଇନାହାନ୍ତି। ତ ମୁଁ ହେଉଛି ତାଙ୍କର ଡ୍ୟୁଟି ତ ମୁଁ ହେଉଛି ପଡ଼ୁଛି ନା, ଗାଡ଼ି ବି ତାଙ୍କର ଆସିଗଲାଣି, ଫୋନ୍ କରିଥିଲେ ତାଙ୍କ ସର୍ଦ୍ଦାର। ଆଉ ସେ ସେଥିପାଇଁ ବେଣୁସୁ ଯାଉଛନ୍ତି, ଆସୁଛନ୍ତି 7:30, ମାନେ ରାତି 7:30 8ଟା ଏମିତି ହେଇଯାଉଛି। କାହିଁକିନା ଅଧିକ ତାଙ୍କର କାମ ଚାଲିଛି, ତାଙ୍କ ଅପରେସନ୍ ସବୁ ପ୍ରେସର୍। କହିଛନ୍ତି ସଞ୍ଜ ଆଜି, ମାନେ ଆଜି ଆସିଲା ପରେ ସଞ୍ଜବେଳେ ମୋତେ ଗୋଟେ ଚକୋଲେଟ୍ ଆଣିକି ଦେବେ। ଏତେ ମାନେ କି ମୋତେ ଚକୋଲେଟ୍ ଗୋଟେ ଆଣିକି ଦେବେ କହୁଛନ୍ତି। ମାନେ ଚକୋଲେଟ୍ ଦିଅନ୍ତୁ, କିନ୍ତୁ ଚଳେଇଦେବା ତା ଦେହରେ। ଆଉ ଚକୋଲେଟ୍ ନୁହଁ, ସେ ବା ମାନେ କହିବାକୁ ଗଲେ ମୋତେ ଆଗରୁ ସେ ଗିଫ୍ଟ କରିଦେଇଛନ୍ତି ଗୋଟେ ମୋବାଇଲ୍, ଯେଉଁଟା ମୁଁ ଏବେ ଭିଡ଼ିଓ ବନାଉଛି। କାହିଁକିନା ମୋର ଗୋଟେ ଆଉ ଗୋଟେ ମୋବାଇଲ୍ ଯେଉଁ ଥିଲା, ସେଇଟା ମୋର ଖରାପ ହେଇଗଲା। ସେଥିପାଇଁ ଆଗତୁରା ମୋତେ ମୋବାଇଲ୍ କିଣି ଗିଫ୍ଟ କରିଦେଇଛନ୍ତି। ଆଜିକାଲି ଚକୋଲେଟ୍ର କାମ ଚଳେଇଦେବେ। ଆଉ ଯେହେତୁ ଛୁଆ ବଡ଼ ବଡ଼ ହେଇଗଲାଣି, ଆଉ ସେମିତି ଆନିଭର୍ସରୀ ପାଳନ କରିବା ଅସୁବିଧା ନୁହଁ, କାହିଁକିନା ଛୋଟ ଛୋଟ ଛୁଆ ଥିଲେ ସେତେବେଳେ ଯାଉଥିଲା, ଏଇ ବଡ଼ ହେଇଗଲେଣି, କେମିତି କେମିତି ଲାଗିବ ନା ଇଏ କଲେ। ତ ସେଥିପାଇଁ ଏମିତି ଖୁସିରେ ଖୁସିରେ ଚଳେଇ ଦେଉଛୁ, ଆଉ କ'ଣ। ତେବେ ପୁରା 6:30 ହେଇଗଲାଣି, 6:30 ହେଇଗଲାଣି ଟାଇମ୍, ପୁରା ଅନ୍ଧାର ବି ଅଛି, ଫର୍ଚା ହେଇନି ଟୋଟାଲି। ଆଉ ଥଣ୍ଡା ଆଜି କୁହୁଡ଼ି ପ୍ରବଳ ହେଇଛି। ମୁଁ ସେଇ 8ଟା ମୁଁ ଏଇ ଶୁଣୁ ଭାଇ ଏଇଠି ବସିଲି, ବସି ସାରିଲା ନା ବସିଗଲି ଟୋଟାଲି, ଏଇ ଶୁଣିକା ଉଠିବାର ନାହିଁ। ଉଠିମି ଯାଇକି 8:30 9ଟା ହେଇଯିବ, କାରଣ ଏତେ ଜୋର ଥଣ୍ଡା ପଡ଼ୁଛି। ତାପରେ ସକାଳୁ ମୁଁ ଆଜି ଉଠି ପାରିଲିନି। କାଲି ଯେହେତୁ ଉପବାସ କରିଥିଲି, ଦିନ ସାରା କିଛି ଖାଇଥିଲିନି। କାଲି ମନ୍ଦିରରୁ ଆସିଲା ପରେ ମୁଁ ଅରୁଆ ଭାତ, ଡାଲମା, ଭଜା, ଖାସ କରି ସିଏ ତ ଯାଇଥିଲା, କିନ୍ତୁ ଅରୁଆ ଭାତ ଖାଇ ଦେଇଥିଲି, ଅଳ୍ପ ଖାଇଥିଲି, ବେଶୀ ଭୋକରେ ତ ଖାଇ ହେଲାନି। ସକାଳୁ ମୋ ଛାତି ବିନ୍ଧିକି ଯାହା ଅବସ୍ଥା, ମୁଁ ମାନେ କହିବାକୁ ନାହିଁ। ତାପରେ ସେ କାହାକୁ ଗୋଟେ ଫୋନ୍ କରିକି ପଚାରିଲେ, ସେ କହିଲେ ଅଦା ଗରମ ଚା ହେଉଛି, ମାନେ ଚା ଦେହରେ ଅଦା ପକେଇକି ଛେଚିକି ପିଇଲେ ଟିକେ। ମୁଁ ଯାଉ ମୁଁ ସେଇଟା କରିକି ପିଇଲି, ଟିକେ ଏବେ ଭଲ ଲାଗୁଛି। ଭଲ ଲାଗିଲା ପରେ ତାଙ୍କୁ ଖାଇବାକୁ ତିଆରି କଲି, ଖାଇବାକୁ ଦେଇକି ତାଙ୍କୁ ଟିଫିନ୍ ପ୍ୟାକ୍ କରିଦେଲି, ତ ସେ ନେଇକି ଗଲେ।
ତ ଚାଲନ୍ତୁ, ମୁଁ ଆଜି କାମ ସାରି ସାରିଲା ପରେ, ଗାଧୋଇ ପାଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଗରମ ଗରମ ଚା, ତା ସହିତ ପରଟା ଆଉ ମଟର ଆଳୁ ତରକାରୀ କରିଥିଲି। କିନ୍ତୁ ଆଳୁ ମଟର ତରକାରୀ ଦେଇଦେଲି, କିନ୍ତୁ ଆଳୁ ବାଛି ଦେଇଥିଲି, ମୁଁ ଖାଲି ମଟର ରଖିଛି।
କହୁନୁ।
ଆଜି ମୋ ପୁଅକୁ ଠକେଇଥିଲି ନା।
ଠିକ ਹੈ।
କ'ଣ କହିଥିଲି ଆଣିବି ବୋଲିକି?
ਠੀਕ ਹੈ, ਮੈਂ ਲਾਉਣਾ ਦਰਸ਼ਨ ਲਾਉਣਾ।
Creamy cake.
Cream cake ଆଣିବା ନାଇଁ କହିଥିଲି, କିନ୍ତୁ ଆଣିଲିନି।
ਮੈਂ ਦਰਸ਼ਨ ਫੋਨ ਲਾਉਂਦਾ, ਤੂੰ ਹੁਣ ਤੈਨੂੰ ਪਤਾ ਲੱਗ ਗਿਆ, ਠੀਕ ਹੈ। ਜਿੰਦਰ ਨੂੰ ਮੈਂ ਲਾਤਾ। ਹਾਂ, ਜਿੰਦਰ ਨੂੰ ਮੈਂ ਲਾਤਾ, ਲੈ ਵੜਿਆ ਉਹ ਮੈਂ ਉਹਨੂੰ।
କ'ଣ ଖାଇବା କରିବି କହ ନାଇଁ ଖାଇବି?
ਦਰਸ਼ਨ ਲਾਉਣਾ ਹੁਣ। ਨਾ ਨਾ, ਟ੍ਰੇਨ ਕਾ ਹੁਣ ਗਾੜੀ ਆਊਗਾ ਆਪਣੇ।
ଚାଟ୍।
ਟ੍ਰੇਨ ਕਾ ਦੇਣਾ। ਗੱਡੀ ਆਊਗਾ, ਗਾੜੀ ਨੂੰ ਫੋਨ ਲਾਉਂਦਾ ਜੈਂਟਲਮੈਨ, ਗਾੜੀ ਨੂੰ ਫੋਨ ਲਾ ਭਾਈ। ਹਾਂ, ਬਸ ਕੋਈ ਮਰਜ਼ੀ ਆਵੇ, ਮੈਂ ਤੈਨੂੰ ਸਵੇਰੇ ਦੱਸੂਗਾ ਕਿਹੜੀ ਗੱਡੀ ਆਊਗਾ। ਠੀਕ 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 ਹੈ।
ପୁଅକୁ କାହିଁ ଠକେଇଲ? ଶୁଭୁନି।
ଏ ପାଟି କର, ରହ ଟିକେ।
ତମେ ତାକୁ ଠକେଇଲ କ'ଣ ପାଇଁ ନା ସେ ଆସିକି କୋଡ଼ରେ ପଶିଛି? ସବୁବେଳେ ଖାଲି କାମ ନୁହଁ, ଯେତେବେଳେ ଦେଖ ଖାଲି କାମ ଚାଲୁଛି। ଆମ ମା ବାପାଙ୍କୁ ପଚାରୁନାହାନ୍ତି।
ଦେଖିନି ତା ଦେହରେ ମୋ କପି ଅଛି ନା?
କି କପି?
ହିସାବ କପିଟା।
ଥିବ ସେଇଠି କୋଉଠି।
ମମି, ଚାରିଆଡ଼େ ତ ଆଖି ବୁଲାନି।
ଚାରିଆଡ଼େ କେମିତି?
ଖାଇବା ହେଇଗଲା, ମୁଁ ଖାଇବି, ଭୋକ ହେଲା। हाँ जी, पहुंच गया जी। अच्छा, मैं कल लखा ही भाई जी। हाँ जी हाँ, कल लखा ही जी। ਆਪਾਂ 7 ਤੋਂ ਸ਼ੁਰੂ ਹੋਣਾ, 11 11 ਜਾਣਾ ਲੱਖਾੜੀ, ਬਾਕੀ ਮਲੋਟ ਜਾਣਾ। 7, ਹਾਂ, 7 ਤੋਂ ਸ਼ੁਰੂ ਹੋਣਾ, ਬਾਕੀ 1 ਤੋਂ ਲੈ ਕੇ 6 ਤੱਕ ਮਲੋਟ। 1 ਤੋਂ ਲੈ ਕੇ 6 ਤੱਕ ਮਲੋਟ, ਬਾਕੀ 1 ਤੋਂ 7 ਤੋਂ ਲੈ ਕੇ ਬਾਕੀ 11 11 ਆਪਾਂ ਜਾਂਦੇ ਲੱਖਾੜੀ। ਠੀਕ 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 ਹੈ। ਜੱਸੇ ਨੂੰ ਫੋਨ ਲਾ ਦਈਏ।
ମାନେ ସିଏ ସର୍ଦ୍ଦାର ହେଇକି ଘରେ ବସିବ, ତମେ ସମସ୍ତଙ୍କ କତିକି ଫୋନ୍ କରିବ ନା କ'ଣ?
ବର୍ତ୍ତମାନ
ତମକୁ ସର୍ଦ୍ଦାର କରିଦେଲିନି।
କଣ ସ୍ପେଶାଲ କଥା କହୁଛ? କହୁଛ ମୁଁ ଆଉ ଏଇ ଗୋଟେ ଦିନ ଯିମିନି।
ତୁ କହିଦେ କ'ଣ କହିବା କଥା।
ମୋ ଡାଟା ଦେ। Hello hello.
କହୁନୁ, ତୁ କହିଦେ।
ਕੀ ਹਾਲ ਮੁੰਡਿਆ?
ਸਤਿ ਸ੍ਰੀ ਅਕਾਲ, ਸਤਿ ਸ੍ਰੀ ਅਕਾਲ। ਡੈਡੀ ਕਿੱਧਰ ਗਿਆ बेटा?
କହିଦଉନୁ ହାପି ବର୍ଥଡେ।
हाँ जी। अच्छा, रवि ਕਿਵੇਂ बेटा? चलो, मिलने आ गए जी बेटा आज।
ଏ କାର୍ଟୁନଟା ନବୁ କି ନଉନୁ?
चलो ठीक ठीक।
ନା, ମୁଁ ଖାଲି
हाँ, ठीक है बेटा, ठीक है, कोई बात नहीं।
କଣ
ସେ ଯେମିତି ମୁଁ ଦେଖୁଛି।
ତୁ ପାଠ ପଢ଼ିଲୁ?
चलो, बढ़िया हो गया, चलो ठीक है।
ପାଠ ପଢ଼ିବୁନୁ? ମାଡ଼ ଖାଇବୁ ଯେତେବେଳେ, ମାଡ଼ ଖାଇବୁ ଯେତେବେଳେ।
ଆମେ କଣ ଏଟା ଯୋଉ ସିଲେଇ ହେଇକି ଲେଖା ହେଇଛି, ଏଟା ସିଲେଇ ହେଇକି ବନା ହେଇଛି।
କାଲି ନଗଲେ ହୁଅନ୍ତାନି?
ଲାକ୍ଷାଳି ମୁଁ ଯାଇନି, ଲାକ୍ଷାଳିଟା ପ୍ରଥମ ଆମର।
ସେଟା ଫେରେ କୋଉଠି? ତମେ ଯାଇଛ ନା କେବେ ସେଠି?
ନା, ମୁଁ କେବେ ଯାଇନି। ମୁଁ ଏଠି ଥିଲି, ମୁଁ ଲୋକଟେ ଥିଲି, ମୁଁ ଯାଇନଥିଲି। କାଲି ପ୍ରଥମ।
କେତେ ବାଟ ସେ?
ଏ ଅଳ୍ପ, ମେଲୋ ଠାରୁ କମ୍। हाँ जी, फोन करना क्या बेटा?
ଏତେ ବ୍ୟସ୍ତରେ ରହୁଛନ୍ତି, ଆମ ମା ପୁଅଙ୍କୁ ଟିକେ ସମୟ ଦଉନାହାନ୍ତି ତାଙ୍କର କାମ।
अच्छा, गाड़ी दूर है कि नेड़े ही है बेटा? अच्छा, ठीक है, ठीक है।
ଗୀତ କାଟୁଛି।
ਕੀ ਹਾਲ ਹੈ ਭਾਈ?
ତ ଚାଲ, ଆମେ ରୋଷେଇ ଗଲା ପରେ ଆପଣମାନଙ୍କ ସହିତ କଥା।
ਉਹ ਹੱਦ ਤੇ ਯਾਰ, ਇੰਨਾ ਲੇਟ ਹੋਈ।